ଜୟପୁର ବାବାସାହେବ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ମହିଳା ସଶକ୍ତିକରଣ ନିମନ୍ତେ ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶକ୍ରମେ ଏସ୍ଏଚ୍ଜି ଗ୍ରୁପମାନେ ଜୟପୁର ପୌର ପରିଷଦରେ ଥିବା ପବ୍ଲିକ ଟଏଲେଟ୍ ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବ।
ଆମର ଜୟପୁର 13/6/2020ରେ ଏଲାଉ କରୁଛନ୍ତି, ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନାହିଁ। ଯେଉଁ ସୁଲଭ ଇଣ୍ଟରନ୍ୟାସନାଲ ଗୋଟେ ଗୋଟେ 50,000 ପର୍ଯ୍ୟନ୍ତ ସିଏ 2ରୁ 2,50,000 ଟଙ୍କା ପର୍ଯ୍ୟନ୍ତ ସେ ମାସକୁ ପାଉଛି, ତାକୁ ପ୍ରଦାନ କରୁଛି। ସେଥିପାଇଁ ବୋଲି ସେମାନେ ତାକୁ ଜାଣିଶୁଣି
କିନ୍ତୁ ଦୁଃଖର ବିଷୟ, ଜୟପୁର ସହରରେ ରହିଥିବା ସମ୍ପ୍ରଦାୟ ଶୌଚାଳୟ ମଧ୍ୟରୁ 18ଟି ଶୌଚାଳୟ ପାଇଁ 18ଟି ଏସ୍ଏଚ୍ଜି ମହିଳା ଗ୍ରୁପକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରିଥିଲେ। ହେଲେ ଦୀର୍ଘ 4 ମାସ ହେଲାଣି କାହିଁକି କାର୍ଯ୍ୟାଦେଶର ଦାୟିତ୍ୱ ପ୍ରଦାନ କରାଯାଉନି?
ଏଥିରେ ଉଲ୍ଲେଖ ରହିଛି ଯେ କଲେକ୍ଟର ହେଉଛନ୍ତି ଟେଣ୍ଡର, ମ୍ୟୁନିସିପାଲିଟି କେବଳ ଟେଣ୍ଡର ଡାକିବ ରକ୍ଷଣାବେକ୍ଷଣ ପାଇଁ କମ୍ୟୁନିଟି।
ହେଲେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କୋରାପୁଟ ଜିଲ୍ଲାପାଳଙ୍କୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମାନୁନାହାନ୍ତି, ଯାହାଦ୍ୱାରା ଆସନ୍ତାକାଲି ଜୟପୁର ପୌର ପରିଷଦ ସମ୍ମୁଖରେ ଅନଶନରେ ବସିବା ନିମନ୍ତେ ଯୁବ ସଂଗଠନ ତରଫରୁ ରବୀନ୍ଦ୍ର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ହେଉଛି ଯେ ଆମର ଯେଉଁ ଜୟପୁର ମ୍ୟୁନିସିପାଲିଟି ରହିଛି, ଜୟପୁର ମ୍ୟୁନିସିପାଲିଟିରେ ନିର୍ବାହୀ ଅଧିକାରୀ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାଉନାହାନ୍ତି। ସେ ତାଙ୍କର ପାୱାର ମିସୟୁଟିଲାଇଜ୍ କରୁଛନ୍ତି। ଆମର ଯେଉଁ ଲୋକାଲ ଏସ୍ଏଚ୍ଜି ଗ୍ରୁପମାନଙ୍କର ବିରୋଧୀ ଭାବରେ କାର୍ଯ୍ୟ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଜୟପୁର ସହରରେ, ଅଲ୍ ଓଭର ଓଡ଼ିଶାରେ ଯେତିକି ବି community toilet and public toilet ରହିଛି, ସେସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ଏସ୍ଏଚ୍ଜି, ଏନ୍ଜିଓ ମାନଙ୍କୁ କଲେକ୍ଟର ଟେଣ୍ଡର ମାଧ୍ୟମରେ ହେବ ଏବଂ ଟେଣ୍ଡରର ଆପ୍ରୁଭାଲ୍ ଅଥରିଟି ହେଉଛନ୍ତି କଲେକ୍ଟର ଏବଂ କ୍ୟାନସେଲ୍ କରିବାର ପାୱାର ଦିଆହେଇଛି କଲେକ୍ଟରଙ୍କୁ। ଯଦି ଟେଣ୍ଡର ହେଉନାହିଁ, ତ ତା'ର କଲେକ୍ଟରମାନେ ବିନା ଟେଣ୍ଡରରେ ନିଜ ଇଚ୍ଛାରେ ସେମାନେ ଏସ୍ଏଚ୍ଜି ଏବଂ ଏନ୍ଜିଓ ମାନଙ୍କୁ ଦେଇପାରିବେ। କଲେକ୍ଟର 17 13 8 13/6/2020ରେ କଲେକ୍ଟର ଆପ୍ରୁଭାଲ୍ କରିଛନ୍ତି 18ଟି ଏସ୍ଏଚ୍ଜି ଗ୍ରୁପକୁ ଆମର ଯେଉଁ ଜୟପୁର ସହରରେ ରହିଥିବା କମ୍ୟୁନିଟି ଟଏଲେଟ୍ ଯାକ। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଉ ନାହିଁ। ଗତ 20/8/2020ରେ ଟେଣ୍ଡର ଡକା ହେଇଥିଲା ଜୟପୁର ମ୍ୟୁନିସିପାଲିଟି ତରଫରୁ ନଅଟି କମ୍ୟୁନିଟି ଟଏଲେଟ୍ର, ଯେଉଁଟାକି ଏସ୍ଏଚ୍ଜି ମାନେ ଆପ୍ଲାଏ କରିଥିଲେ। ନଅଟି ଏସ୍ଏଚ୍ଜି ଆପ୍ଲାଏ କଲେ ଏବଂ ସେମାନେ ସର୍ତ୍ତ ଅନୁସାରେ ରହିଥିବା 5000 ଟଙ୍କା ମ୍ୟୁନିସିପାଲିଟିରେ ଡିପୋଜିଟ୍ ବି କରିଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ଟଏଲେଟ୍ ପାଇଁ। କିନ୍ତୁ ସେମାନଙ୍କୁ ବି ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦିଆଯାଉନାହିଁ। ଜୟପୁର ମ୍ୟୁନିସିପାଲିଟି ଅଣ୍ଡରରେ ରହିଛି ଆମର ନେତାଜୀ ପାର୍କ, ପାରାବାଡ଼ାରେ କିଛି ପାର୍କ ରହିଛି, ବାକି ଜାଗାରେ କିଛି ପାର୍କ ରହିଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ପାର୍କମାନଙ୍କୁ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦିଆଯିବ ତ ମେଣ୍ଟେନାନ୍ସ ପାଇଁ। କିନ୍ତୁ ନିର୍ବାହୀ ଅଧିକାରୀ ଗୋଟେ ଜୟପୁର ନେତାଜୀ ପାର୍କକୁ ଯେଉଁ ଗୋଟେ ଏସ୍ଏଚ୍ଜି ଗ୍ରୁପକୁ ଆଲର୍ଟ କରାହେଇଥିଲା, ଯେଉଁ ଡେଟ୍ରେ ଆଲାଉ କରାହେଇଥିଲା, ସେଇ ଡେଟ୍ରେ ସେମାନେ ତାର ଯେଉଁ ଅମାନତ ରାଶି ଅଛି, ସେଇଟା ବି ଡିପୋଜିଟ୍ କରିଦେଇଛନ୍ତି। କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦିଆଯାଇନଥିଲା। ସେମାନେ ଯେତେବେଳେ ପଚାରିବାକୁ ଗଲେ ଯେ ଆମକୁ କାହିଁକି ୱାର୍କ ଅର୍ଡ଼ର ଦିଆଯାଉନାହିଁ, ତାର ୱାନ୍ ମନ୍ଥ ପରେ ସେଇଟାକୁ କ୍ୟାନସେଲ୍ କରାହେଇଛି ବୋଲି ଦେଖାଉଛନ୍ତି, ନିର୍ବାହୀ ଅଧିକାରୀ କ୍ୟାନସେଲ୍ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନଙ୍କୁ ଆଲଟମେଣ୍ଟ ଦିଆହେଇଥିଲା, ଆଲଟମେଣ୍ଟରେ ଗୋଟେ କ୍ଲଜ୍ ଦିଆହେଇଛି ଯେ Jaipur Municipal Council have reserve right to cancel this order at any moment. ମାନେ ମ୍ୟୁନିସିପାଲ କାଉନସିଲ୍ର ଜଣଙ୍କର ହିଁ କ୍ଷମତା ଅଛି ଯେ ସେଇଟାକୁ କ୍ୟାନସେଲ୍ କରିପାରିବ। ଯେତେବେଳେ କି ମ୍ୟୁନିସିପାଲ କାଉନସିଲ୍ ଭାଙ୍ଗି ଯାଇଛି, ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି କଲେକ୍ଟର, ନିର୍ବାହୀ ଅଧିକାରୀ କେଉଁ ପାୱାରରେ ସେଇଟାକୁ କ୍ୟାନସେଲ୍ କଲେ? ତ ଏସବୁ ଯାକ ଦେଖିଲେ କଲେକ୍ଟରଙ୍କୁ ନିର୍ବାହୀ ଅଧିକାରୀ ମାନୁନାହାନ୍ତି। ଆମର ଯେଉଁ ଜୟପୁରରେ ଯେତିକି କମ୍ୟୁନିଟି ଟଏଲେଟ୍ ରହିଛି ପ୍ରାୟ ଆମେ ଦାବି ବାରମ୍ବାର କଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ।
ଆପଣ କ'ଣ ଦାବି କରୁଛନ୍ତି?
ତ ଆମେ ଯେଉଁ ଡେଡ଼ଲାଇନ୍ ଦେଇଥିଲୁ, 8 ତାରିଖ ଭିତରେ ଆପଣ ଯଦି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସେମାନଙ୍କର ଅଧିକାର ଯଦି ନ ଦେବେ, ତ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ସେମାନଙ୍କୁ ଡେଡ଼ଲାଇନ୍ ଦେଇଥିଲୁ। ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆସନ୍ତା କାଲିଠାରୁ ଆମେ ଜୟପୁର ମ୍ୟୁନିସିପାଲିଟି ଆଗରେ ଅନଶନରେ ବସିବୁ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।